ଦେଖନ୍ତୁ କେମିତି ହାତ ମାରିଲେ ଉଠିଯାଉଛି ଫଡ଼ା ଫଡ଼ା ପିଚୁ। ଗୋଟିଏ ସ୍ଥାନରେ ନୁହେଁ, ଆପଣ ଯେଉଁଠି ହାତ ମାରିବେ ସେହିଠାରେ ଉଠିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ କାର୍ଯ୍ୟ ମାତ୍ର 4 ଦିନ ତଳର, ଆଉ ଅବସ୍ଥା ଆପଣଙ୍କ ଆଗରେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗୌଡ଼ଗାଁ ଛକଠାରୁ ଫୁଲବାଡ଼ିଆ ଛକ ପର୍ଯ୍ୟନ୍ତ 4 କିଲୋମିଟର ପିଚୁ ରାସ୍ତା ନିର୍ମାଣ ହୋଇଛି। ହେଲେ ଧୂଳି ନ ହଟାଇ ଅଳ୍ପ ମୋଟେଇର ପିଚୁ ପକାଇ କାମ କରିଛନ୍ତି ଠିକାଦାର। ସତ ସାମ୍ନାକୁ ଆସିବା ପରେ ଠିକାଦାର ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ତ କିଛି ତାର ଗୋଡ଼ର ଜଣେ ଚାଲିଗଲା ବେଳକୁ ଉଠିକି ପିଚ ପଳେଇ ଯାଉଛି, ଗାଡ଼ିରେ ଗଲା ବେଳକୁ ଉଠି ଯାଉଛି। ସେଦିନ ବାଇକ୍ ବାଲା ଗୁଡ଼ା ଏଠି ପଡ଼ିଲେ, ମାନେ ବ୍ରେକ୍ ମାରିଲା ବେଳକୁ ଜଣେ ଆଗକୁ ପୁରା ମାନେ ଧୂଳି ରଙ୍ଗ ପୁରା ବାହାରିକି ଗୁଡ଼ି ଗୁଡ଼ି ହେଇକି ପଡ଼ିଯାଉଛନ୍ତି ଲୋକ ସବୁ। କିଛି ଫଳକ ନାହିଁ କି କିଛି କାମର କିଛି ଏଷ୍ଟିମେଟ୍ ଫେଷ୍ଟିମେଟ୍ କିଛି ଲେଖା ହେଇନାହିଁ କି ଇଏ କରେ। ସେଦିନ ଆହୁରି କହିଲା ବେଳକୁ ଏଇଟା କ'ଣ ଏମିତି ପକାଉଛ ନା ଠିକ୍ ଅଛି, କାମ ଅଛି ଠିକ୍।
ରାସ୍ତା ତ ବହୁତ ଖରାପ ହେଇଛି। ଆଗରୁ ଯାହାକି ଆମର ଭଲ ପିଚ ହେଇଥିଲା, ଏବେ ପକେଇଲେ ଯେଉଁ ଲୋକ ଗାଡ଼ି ଘୋଡ଼ାର ସବୁ ପଡ଼ିଯାଉଛନ୍ତି ଖସରି ହେଇକିରି। ଆଉ ତାର ତ ସେମାନେ କହିଲା ବେଳେ ଏଇଟା ଭଲ, ଆଉ ଥରେ ମଣ୍ଡ, ସେ ତାର ମଣ୍ଡେଇଲେ ନାହାନ୍ତି। ହଁ, ଆଉ ଥରେ ଆସିବା, ଘୁରି ଆସିକି ମଣ୍ଡେଇ ଦେବା ଦେଇ ତ ତାଙ୍କର ଏରକମ କହିକି ଆମକୁ କହିକି ପଳେଇ ଯାଉଛନ୍ତି ଆଉ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଯେତିକି ଠକାମି ସେତିକି ଦୁର୍ନୀତି। 4 ଦିନ ଗଲାନି 4 କିଲୋମିଟର ରାସ୍ତା। ନିମ୍ନମାନର କାମ କରି ଠିକାଦାର ଛୁ ଘଣ୍ଟ ଘୋଡ଼ାଉଛନ୍ତି ବିଭାଗୀୟ ବାବୁ। ରାସ୍ତା ପାଇଁ କେତେ ବ୍ୟୟ ଅଟକଳ ତାହା ଜଣାପଡୁନି। କାମ ବାବଦରେ କୌଣସି ସୂଚନା ଫଳକ ନାହିଁ। ଖୋଲାଖୋଲି ଭାବେ ଦୁର୍ନୀତି ଚାଲିଛି। ଏ ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସିଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଛନ୍ତି। ଆଉ ସବୁକିଛି ଠିକ୍ ଅଛି କହି ଠିକାଦାରଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି।
ପିଚଟା କାମ ହେଇଛି, କିନ୍ତୁ ପିଚ କାମ ହିସାବରେ କାମ ହେଇନି ନା ଆଜ୍ଞା। ଏଠି ଯିଏ ଯିବ ଫାଇନାଲ୍ ଯଦି 100ଟା ଗାଡ଼ି ଭିତରେ 10ଟା ଗାଡ଼ି ନିହାତି ପଡ଼ିବ ଏଇଠି। କାହିଁକିନା ପିଚ ଯେଉଁ ରାତିରେ କାମ ହେଇଛି, ସେ ପିଚ ଉଠି ଯାଉଛି, ହାତ ମାରିଲାକୁ ପିଚ ଉଠି ଯାଉଛି। ଗାଡ଼ି ଯଦି ଗୋଟେ ବ୍ରେକ୍ ମାରିବ, ଗୁଡ଼ି ସବୁ ବାହାରି ପଳାଉଛି। କାମ ତ ମେସିନ୍ ମାରିକି କାମ ଏମିତି ହେଲା ଦେଖାହେଉଛି, ମାନେ କାମ ଭଲ ହେଇଛି ବୋଲି ଉପରେ ଦେଖାହେଉଛି ଚିକଣ, କିନ୍ତୁ କିଛି ନାହିଁ ଭିତରେ, ମାଲ ମେଟେରିଆଲ କିଛି ନାହିଁ। ଖାଲି ପିଚ ଚିପ୍ସ ଗୁଡ଼ାକୁ ଅଛି, ସେଗୁଡ଼ାକୁ ହାତ ମାରିଲେ ଗୁଡ଼ର ବାହାରିଲା ବେଳକୁ ବାହାରି ଯାଉଛି।
ଉନ୍ନୟନ କାମ ନାଁରେ ସରକାରୀ ଟଙ୍କା ହରିଲୁଟ୍ କରିବା ନିଶ୍ଚିତ ଭାବେ ସମ୍ବେଦନଶୀଳ। ତେଣୁ ବିଭାଗକୁ ଠକି ନିଜ ପକେଟ ଗରମ କରୁଥିବା ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।